ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ବାହାରିକି ପୁରା ରେଡ଼ି ହୋଇସାରିଛି। ବର୍ତ୍ତମାନ ସାରେ ଆଉ ମୁଁ ସାଙ୍ଗ ହୋଇ ଯିବୁ। ଆଜି ମୋର ଗସ୍ତ କେଉଁଠିକି, ସାରଙ୍କ ସହିତ ମୁଁ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଆପଣଙ୍କ ସହିତ ସବୁ ହିଁ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ତ ସାଙ୍ଗମାନେ, ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲରେ କେହି ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି ସବୁକିଛି ଜାଣିପାରିବେ। ଚାଲନ୍ତୁ, ସାର୍ ତ ବାଇକ୍ ବାହାର କରି ମୋତେ ଡାକିଲେଣି, ମୁଁ ଚାଲିଲି। Bye bye. ସାଙ୍ଗମାନେ, ମୁଁ ଆସି ଜୁଏଲାରୀ ଦୋକାନରେ ପହଞ୍ଚି ସାରିଛି। କେତେ ସାରା ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାରର ଅଳଙ୍କାର ପୁରା ଭରି ଭରପୁର ହୋଇ ରହିଛି। ମୋତେ ତ ଦେଖି ବହୁତ ଖୁସି ଲାଗିଲା ଆଉ ଆପଣମାନଙ୍କ ସହିତ ମୁଁ ଭାବିଲି ଯେ ସେୟାର କରିଦେବି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ରାଣୀହାର, ଚୂଡ଼, ମୁଦି, ବାଉଟି, ପଲା, ବିଭିନ୍ନ ପ୍ରକାରରେ ମଙ୍ଗଳସୂତ୍ର, ବହୁତ ଭେରାଇଟି ଭେରାଇଟି ଆଇଟମ୍ରେ ରଖାହେଇଛି। ପ୍ରଥମେ ତ ଯେଉଁଟା ମୋତେ ଭଲ ଲାଗିଲା, ମୁଁ ଆଗେ ପିନ୍ଧି ନେଲି। ଆଉ ଦେଖିପାରୁଥିବେ, ମୁଁ ଏଠି ରାଣୀହାର ପିନ୍ଧିଲା ସାରିଲା ପରେ ମଙ୍ଗଳସୂତ୍ରଟି ବି ପିନ୍ଧି ନେଇଛି। ତା ସହିତ ହାତରେ ବି ଚୂଡ଼ ଗୋଟେ ପିନ୍ଧି ଦେଇଛି।
ଏଇଗୁଡ଼ା ଆଣନ୍ତୁ, ଏଗୁଡ଼ା ଆଣନ୍ତୁ ଭାଇ, ଏଗୁଡ଼ା ଆଣୁନାହାନ୍ତି, ଆପଣ ଆଣନ୍ତୁ। ନାଇଁ ନାଇଁ, ଆପଣ ଇଏ କରନ୍ତୁ, ଏଟା ମତେ ହବନି। ଏଇଟା ସୁନ୍ଦର ସୁନ୍ଦର ସବୁ।
ହେଲେ କ'ଣ ହେବ, ମୋ ମନ ମୁତାବକ ମୋ ସାଇଜରେ ଏଠି ନଥିଲା। ମୁଁ ତ ସବୁ କିନ୍ତୁ ପୁରା ଖେଳେଇ ଦେଲି, କିନ୍ତୁ ମୋ ସାଇଜରେ ନଥିଲା। ଗୋଟିଏ ମୋ ସାଇଜରେ ହିଁ ମିଳିଲା। ଯାହା ହଉ, ସେଇଟା ତ ମୋର ଚଏସ୍ ହେଲା। ତା ସହିତ ମୁଦି ବି କେତେ ଗୁଡ଼ାଏ ମୁଦି ଆଉ ପିନ୍ଧିଛି। ଆପଣମାନେ ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଦିଦି ଆଜି ଦେଖି ଆମ ଘରକୁ ଟିକେ ଆସିଲାନି। କେତେ ସାରା, ଏତିକି ସାରା ସୁନା କିଣାଯିବ। ଏଗୁଡ଼ା ସବୁ ଆଉ। ମତେ ଏଥର ଆସିଲେ ଏଇ ଷ୍ଟୋନରେ ଗୋଟେ ଦେବେ ତ। ଏ ହେ ଭାଇ, ମୁଁ ଯୋଉଟା ଆପଣ ଦେଇଥିଲେ, ମୁଁ ସେଟା ଏଇଟା ମିଶେଇ ଦେଲି। ଏଇଟା ଦେଇଥିଲେ କି ନା? ଏଇଟା ଦେଇଥିଲେ ନା କୋଉଟା ଦେଇଥିଲେ କଣ? ମିଶେଇ ଦେଲି।
ଏଇଟା ଏଇଟା।
କୋଉଟା? ଏଇଟା ନା? ଏଇଟା ଦେଇଥିଲେ ନା? ନା, ମିଶେଇ ଦେଲି ମୋ ବ୍ଲାଉଜରେ। ନା, ତାର ଷ୍ଟିକର ନଥିଲା, ଷ୍ଟିକରଟା ବାହାର ହେଇଯାଇଥିଲା। ଏଇଟା ପ୍ରାୟ, ଏଇଟା ପ୍ରାୟ।
ଏଇଟା ପିନ୍ଧୁଛୁ?
ହଁ, ସେଇଟା ପ୍ରାୟ। ନା ନା, ସେଇଟା ମୁଁ ବାହାର କରିଦେଲି ନା ସେଇଟା। ହଉ, ଠିକ ଅଛି। ଆପଣଙ୍କ ଗହଣା ଟିକେ ବକ୍ସ ଖୋଲି ଦେଇକି ଇଏ କରିଦିଅନ୍ତୁ। ଏ ରାଣୀ ହାରଟା ଖାଲି ଦେଖେ, ରାଣୀ ହାରଟା କେତେ ନେଇଛି? ହଁ, ଆପଣ ଖାଲି ଏଗୁଡ଼ା ଟିକେ କରିଦିଅନ୍ତୁ। ଭଲସେ କରିବେ, ମୁଁ କହି ପକେଇବି ତାକୁ ସବୁ କାଟିଦେବି, କାଟିଦେଇକି ମୁଁ ନିଜେ ଇଏ କରି କହିବି। ବକ୍ସଟା ଟାଣୁନା।
କିଣାକିଣି ସରିଲା ପରେ ଆମେ ପଳେଇ ଆସିଲୁ ଟିଫିନ୍ କରିବାକୁ। ଆପଣମାନେ ଜାଣିଥିବେ, ସନ୍ଧ୍ୟାରେ ଟିଫିନ୍ ଟିକେ ଆଉ ଆମେ ତ ସବୁ ସାଙ୍ଗ ହୋଇ ଏଠି ବସିକି ଖାଇଲୁ। ଏ ଦୁଇ ଜଣ ଆମର ସମ୍ପର୍କରେ କ'ଣ ହେବେ, ସେ କିଏ, ଆପଣଙ୍କୁ କହିଦେଉଛି। ସେ ଆମ ସାର୍ଙ୍କର, ସାର୍ ତ ବେଳଠୁ ଭାଇ ଭାଉଜ ଡାକି ଆସୁଛନ୍ତି, କିନ୍ତୁ ସେ ସାର୍ଙ୍କର ଷ୍ଟାଫ୍, ଦୁଇ ଜଣ ଲେଖାଏଁ ସାର୍ଙ୍କର ଷ୍ଟାଫ୍, କିନ୍ତୁ ସେ ବଡ଼ ଭାଇ ବଡ଼ ଭାଉଜ ସାର୍ଙ୍କର, ମୋର ବି। ଆଉ ଆମେ ସାଙ୍ଗ ହୋଇ ମିଳିମିଶି ସମସ୍ତେ ଟିକେ ଟିଫିନ୍ କଲୁ। ତାପରେ ଗରମ ଗରମ ଚା ଟିକେ ପିଇ ନେଲୁ। ଏଇ ଭାଉଜ ତ ମୋର ସବୁଦିନେ ମୋ ବ୍ଲଗ୍ ଦେଖନ୍ତି, ସେଥିଲାଗି ମୋତେ ବହୁତ ଖୁସି ଲାଗେ। ମୁଁ ସେ ଏମିତି ଭାଉଜଙ୍କୁ କହିଲି, "ଭାଉଜ, ସବୁବେଳେ ତ ତୁମେ ମୋ ବ୍ଲଗ୍ ଦେଖୁଛ, ଆଜି ତୁମେ ହିଁ ମୋ ବ୍ଲଗ୍ରେ ରହିବ।" ଆଉ ସାଙ୍ଗ ହୋଇ ସମସ୍ତେ କିଛି ସମୟ ପାଇଁ ତାଙ୍କର ଭିଡ଼ିଓ ବି ବନେଇଲୁ।
ଇଏ ଆମର ଆଗରବଡ଼ା ଦିଦି। ଆଉ ଆମର ଭାଇ କୋଉଠି ଅଛନ୍ତି? କୋଉ ସ୍କୁଲରେ? ସିଲନ୍ଦି ସ୍କୁଲର ସାର୍ ଅଛନ୍ତି, ସାଇନ୍ସ ଟିଚର। ଇଏ ଆମର ମ୍ୟାଡ଼ାମ୍ ଜଣେ, ସାଇନ୍ସ ମ୍ୟାଡ଼ାମ୍। ସାଇନ୍ସ।
225, 220 ଟଙ୍କା।
ବନ୍ଦ ଅଛି ଆଉ ଭୁଲ ଭୁଲ ଡିସିସନ୍ ଆପଣ ଟିକେ ବନ୍ଦ ବି କଲେନି।
ମୁଁ ତ ଆଜି 2ଥର।
ତାପରେ ଆସି ଆମ ମାର୍କେଟରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ କିଛି ବି କିଣାକିଣି ସେତିକି ଥିଲା ମାର୍କେଟରୁ। ସାର୍ ଯାଇଛନ୍ତି ବର୍ତ୍ତମାନ ପାଇଁ ବ୍ରେଡ଼୍ କ୍ଷୀର ଆଣିବାକୁ। ମୁଁ ୱେଟ୍ କରିଛି ସାର୍ଙ୍କୁ। ସାର୍ ଆସିଲେ ଆମେ ସାଙ୍ଗ ହୋଇଯିବୁ। ହଁ ସାଙ୍ଗମାନେ, ମୁଁ ତ ଆଜି ଆପଣଙ୍କ ଜୁଏଲାରୀ ଦୋକାନ ଦେଖେଇଥିଲି ସର୍ବେ ପ୍ରଥମେ। ଆଜି ଜୁଏଲାରୀ ଦୋକାନରେ କ'ଣ କ'ଣ ମୁଁ ଆଣିଲି, ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ କହିବି, କାହିଁକି ନା ଆଜି ପହଞ୍ଚିଲା ପରେ ଆଉ ମୋତେ ଟାଇମ୍ ହେବନି। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାଇବି ଯେ ଜୁଏଲାର କେଉଁଠୁ ଆଣିଲି, ସେ ଜାଗାଟା ନାଁ କ'ଣ ଓ ଦୋକାନର ନାଁ କ'ଣ, ସବୁ ହିଁ ଆପଣଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଆସି ଘରେ ପହଞ୍ଚି ସାରିଛି। ଆଜି କ'ଣ ପାଇଁ ଯାଇଥିଲି, କାହିଁକି ଯାଇଥିଲି, ଆପଣଙ୍କ ସହିତ ତ ସବୁ ସେୟାର କଲି। ଆଉ ମୋ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆଉ ଆଜି ପାଇଁ ଏତିକି ରହିଲି। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ।